ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ସେହି ଖାସ୍ ଗୋଟିଏ ରାଶିର ଲୋକମାନଙ୍କ ବିଷୟରେ, ଯାହାର ରାଶିରେ ମାତ୍ର ଅଳ୍ପ ସମୟ ମଧ୍ୟରେ ଶନିଦେବ ପ୍ରବେଶ କରିବାକୁ ଯାଉଛନ୍ତି ଏବଂ ସେହି ରାଶିର ଜାତକର ଭାଗ୍ୟ ଏକଦମ ଉଦୟ ହୋଇଯିବ। ବନ୍ଧୁଗଣ, ଏହି ରାଶିର ଜାତକର ଆର୍ଥିକ ସ୍ଥିତିରେ ଆଜିଠାରୁ ପ୍ରତିଦିନ ସୁଧାର ଆସିବ। ପରିବାର ଓ ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ବହୁତ ନିବିଡ଼ ହୋଇଯିବ। ବହୁତ ଦିନରୁ ବୈବାହିକ ଜୀବନରେ ଚାଲୁଥିବା ମନମେଳ ବା ଝଗଡ଼ା ଅତି ଶୀଘ୍ର ଦୂର ହେବ। ଆପଣଙ୍କୁ ଆପଣଙ୍କ ଦୂରେଇ ଯାଇଥିବା ପ୍ରକୃତ ଭଲ ପାଇବା ବହୁତ ଜଲ୍ଦି ମିଳିବାକୁ ଯାଉଛି। ଆପଣଙ୍କ ପୁତ୍ରକୁ ବହୁତ ଜଲ୍ଦି ସରକାରୀ ଚାକିରି ମଧ୍ୟ ପ୍ରାପ୍ତ ହେବ, ଯାହାଦ୍ୱାରା କି ଘରେ ଖୁସିର ଲହରୀ ଖେଳିଯିବ। ନୂଆ ବାହନ କିମ୍ବା ନୂଆ ଘର କିଣିବା ପାଇଁ ମଧ୍ୟ ପଇସା ଖର୍ଚ୍ଚ ମଧ୍ୟ କରିପାରନ୍ତି। ଆପଣଙ୍କ ଆର୍ଥିକ ସ୍ଥିତିରେ ପୂର୍ବ ଅପେକ୍ଷା ଅଧିକ ସୁଧାର ମଧ୍ୟ ଦେଖିବାକୁ ମିଳିବ। ଆଗାମୀ ଭବିଷ୍ୟତରେ ଆପଣ ଅଧିକରୁ ଅଧିକ ଉନ୍ନତି କରୁଥିବାର ମଧ୍ୟ ଦେଖାଯିବ। ଆପଣଙ୍କୁ ଆପଣଙ୍କ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ମିଳିବ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ବିଗିଡ଼ି ଯାଇଥିବା କାର୍ଯ୍ୟ ପୁଣି ଥରେ ହେବାରେ ପଥ ପରିଷ୍କାର ଦେଖାଯିବ। ବନ୍ଧୁଗଣ, ଆପଣଙ୍କୁ ସମସ୍ତ କାର୍ଯ୍ୟରେ ବହୁତ ଜଲ୍ଦି ସଫଳତା ମଧ୍ୟ ମିଳିଯାଇପାରେ। ଆପଣ ଆପଣଙ୍କ ଘରେ କୌଣସି ପ୍ରକାରର ବେପାର ମଧ୍ୟ ଆରମ୍ଭ କରିପାରନ୍ତି। କାରବାରରେ ଆର୍ଥିକ ବିସ୍ତୃତି ପରିଲକ୍ଷିତ ହେବ। ମାନସମ୍ମାନ ମଧ୍ୟ ବଢ଼ିବ। ଘର ପରିବାରରେ ସୁଖ ଶାନ୍ତି ବଢ଼ିବାରେ ଲାଗିବ। ଏହି ରାଶିର ଲୋକମାନଙ୍କର ଜୀବନରେ ସମସ୍ତ କାର୍ଯ୍ୟ ସମୟ ଅନୁସାରେ ବହୁତ ଜଲ୍ଦି ପୂରଣ ହେବ। ଏହି ରାଶିର ଲୋକମାନଙ୍କୁ ନିଜର ପିତାମାତାଙ୍କର ଭରପୁର ସହଯୋଗ ମଧ୍ୟ ମିଳିବ, ଯାହାଦ୍ୱାରା କି ଏହି ରାଶିର ଲୋକମାନେ କିଛି ଗୋଟେ ବଡ଼ ଜିନିଷ ହାସଲ ମଧ୍ୟ କରିପାରନ୍ତି। ପାରିବାରିକ ଜୀବନ ଖୁସିପୂର୍ଣ୍ଣ ହେବ। ଜୀବନସାଥୀଙ୍କ ସହିତ କୌଣସି ଦୂର ଜାଗା ବୁଲିବାର ମଧ୍ୟ ଅବସର ରହିଛି। ଏହା ସହିତ ପିଲାମାନଙ୍କ ଠାରୁ ମଧ୍ୟ କିଛି ଖୁସି ଖବର ମିଳିପାରେ ଏବଂ ଏହି ବର୍ଷ 2019 ଆପଣଙ୍କ ପାଇଁ ବହୁତ ଅଧିକ ଲକି ସାବ୍ୟସ୍ତ ହେବ, କାରଣ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସମ୍ପୂର୍ଣ୍ଣ ସପୋର୍ଟ ମିଳିବ। ତେଣୁ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଯେ କ'ଣ ସେହି ଖାସ୍ ଭାଗ୍ୟଶାଳୀ ରାଶି, ଯେଉଁଥିରେ ଖୁବ୍ ଅଳ୍ପ ସମୟ ମଧ୍ୟରେ ଶନିଦେବ ଚଳିବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ସେହି ଖାସ୍ ରାଶିଟି ହେଉଛି କୁମ୍ଭ ରାଶି ଏବଂ ରାଶିର ଉପରେ ସ୍ୱୟଂ ଶନିଦେବଙ୍କ କୃପା ନିଶ୍ଚିତ ଭାବରେ ବର୍ଷିବ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରଭୁ ଶନିଦେବଙ୍କୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି ଓ ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟରେ ଜୟ ଶନିଦେବ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ହଁ, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ଟି ନିଶ୍ଚିତ ଭାବରେ କରନ୍ତୁ, କାରଣ ଏହିଭଳି ଅନେକ ଜାଣିବା କଥା ଆମେ ଆମ ଏଇ ଚ୍ୟାନେଲରେ ନେଇ ଆସିଥାଉ। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।